ବିହାର দখল করব, উড়িষ্যা দখল করব। আমি বলি, ভাই, ভালো থাকবেন, সুস্থ থাকবেন, সুন্দর থাকবেন। কিন্তু এত বড় হিম্মত আপনাদের কেন কারো নেই যে বাংলা, বিহার, উড়িষ্যা সব নিয়ে নেবেন আর আমরা বসে বসে ললিপপ খাবো?
ମମତାଙ୍କ ବିସ୍ଫୋରକ ବୟାନ, କମ୍ପିଲେ ଦିଦି ମମତା। ପଶ୍ଚିମବଙ୍ଗକୁ ଅକ୍ତିଆର କରିବାକୁ ଧମକ ଦେଉଥିବା ବାଂଲାଦେଶ ନେତାମାନଙ୍କୁ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯେତେବେଳେ ଆପଣ ଅଧିଗ୍ରହଣ କରିବାକୁ ଆସିବେ, ଭାବିବେ ନାହିଁ ଯେ ଆମେ ବସି ଲଲିପପ୍ ଖାଉଛୁ, ଆମେ ବସି ଲଲିପପ୍ ଖାଇବୁ। ସାମ୍ପ୍ରଦାୟିକ ହିଂସାକୁ ପ୍ରୋତ୍ସାହିତ କରିବା ଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ସମସ୍ତ ଲୋକ ନିଜ ସାମର୍ଥ୍ୟ ଅନୁଯାୟୀ ପ୍ରତିବାଦ କରୁଛନ୍ତି ବୋଲି ରାଜ୍ୟ ବିଧାନସଭାର ପ୍ରଶ୍ନୋତ୍ତର ଅବଧିରେ ମମତା ବାନାର୍ଜୀ କହିଛନ୍ତି। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ ବାଂଲାଦେଶକୁ ଟାର୍ଗେଟ କରି ମମତା ବାନାର୍ଜୀ କହିଛନ୍ତି, ଆମେ ଏହାକୁ ଭଲ ଭାବେ ନେଉନାହୁଁ। ଯେଉଁମାନେ ଦୁର୍ବୃତ୍ତ, ସେମାନେ ଦଙ୍ଗା ସୃଷ୍ଟି କରନ୍ତି। ଆମକୁ ଦଙ୍ଗା ଦରକାର ନାହିଁ, ଶାନ୍ତି ଦରକାର। ଗଣମାଧ୍ୟମର ଏକ ଅଂଶ ଯାହା କରୁଛି ତାହା ଠିକ୍ ନୁହେଁ। ଆମେ ଉତ୍ତରପ୍ରଦେଶ ଭଳି ସେମାନଙ୍କୁ ନିଷିଦ୍ଧ କରିପାରିବୁ ନାହିଁ। ଆମେ ନିବେଦନ କରୁଛୁ ଯେ ସେମାନେ ଏପରି କରନ୍ତୁ ନାହିଁ। ଏକ ରାଜନୈତିକ ଦଳ ମଧ୍ୟ ଉତ୍ତେଜିତ କରୁଛି, ଏପରି କର ନାହିଁ। ମନ୍ତବ୍ୟ ଦେବି ନାହିଁ, ଏହା ଆମ ଅଞ୍ଚଳ ନୁହେଁ। ବୈଦେଶିକ ସଚିବ ସେଠାକୁ ଯାଇଥିଲେ, ଆମେ ତାହା ଉପରେ ନିର୍ଭର କରୁଛୁ। Bureau report, Jagruti live media.